ତାମିଲନାଡୁରେ ଥଲାପତି ମ୍ୟାଜିକ୍। ଇତିହାସ ଦୋହରାଇଲେ, ଭାଙ୍ଗିଲେ 49 ବର୍ଷର ରେକର୍ଡ। ରିଲ୍ ଜନନାୟକରୁ ପାଲଟିଲେ ରିଅଲ ଜନନାୟକ। ରାଜନୈତିକ ପଦାର୍ପଣରେ ଜବରଦସ୍ତ ପ୍ରଦର୍ଶନ କରି ସାରା ଦେଶକୁ ଚମକାଇ ଦେଇଛନ୍ତି ସାଉଥ୍ ସୁପରଷ୍ଟାର ଜୋସେଫ ବିଜୟ। ତାମିଲନାଡୁ ନିର୍ବାଚନରେ ଐତିହାସିକ ଜନମତ ହାସଲ କରିଛି ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଜାଗମ ବା ଟିଭିକେ। ଦ୍ରାବିଡୀୟ ଦୁର୍ଗକୁ ଭାଙ୍ଗିବାରେ ସଫଳ ହୋଇଛି ବିଜୟ ୱେଭ୍। ଭୋଟ ଗଣତିରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଟିଭିକେ। ଫ୍ୟାନଙ୍କ ଗହଣରେ ଥଲପତି ବା ସେନାପତି ଭାବେ ଜଣାଶୁଣା ବିଜୟଙ୍କର ଏହି ବଡ଼ ବିଜୟ ପରେ ଟିଭିକେ କ୍ୟାମ୍ପସରେ ଜୋରଦାର ସେଲିବ୍ରେସନ। ବିଜୟଙ୍କ ବାସଭବନରେ ପରିବାର ଲୋକ ଏହି ସଫଳତାକୁ ନିଆରା ଢଙ୍ଗରେ ପାଳିଛନ୍ତି। ସେହିପରି ଅଭିନେତ୍ରୀ ତ୍ରିଷା ବି ବିଜୟଙ୍କ ଘରକୁ ଯାଇ ଅଭିନନ୍ଦନ ଜଣାଇଥିଲେ। ମ୍ୟାଜିକ୍ ନମ୍ବରଠାରୁ କିଛି ଆସନ ପଛରେ ଥିଲେ ବି ସରକାର ଗଢ଼ିବାରେ ବିଜୟଙ୍କୁ କୌଣସି ଅସୁବିଧା ହେବ ନାହିଁ। ଛୋଟ ଦଳ ସହ ମିଶି ସରକାର ଗଠନ କରିବାକୁ ସେ ଚେଷ୍ଟା କରିବେ ବୋଲି କୁହାଯାଉଛି। ତେଣେ ଟିଭିକେ ସହ ମିଶି ସରକାର ଗଠନ କରିବାକୁ କଂଗ୍ରେସକୁ ଆହ୍ୱାନ କରିଛନ୍ତି ବିଜୟଙ୍କ ବାପା।
We are from Singapore, bro. We are here to celebrate Thalapathy's victory. Thalapathy's victory. That's it. Tamil Nadu people need a change, and this is the change that we all have been waiting for.
As a father, I'm very proud and happy, total me and my wife, because my wishes to my son, because I'm seeing last 2 years his confidence level.
He's a young and energetic person, and everyone in Tamil Nadu is expecting that the biggest change through him, and definitely we believe that he can do the best out of among everybody, because being youngsters and his team is also very young, and we believe 200% make a difference, and definitely he will do it.
ତେବେ ପ୍ରଶ୍ନ ଉଠୁଛି, ଡିଏମ୍କେ ଓ ଏଆଇଡିଏମ୍କେ ଭଳି ପୁରୁଖା ଦଳକୁ ପଛରେ ପକାଇବାରେ କିଭଳି ସମର୍ଥ ହେଲେ ବିଜୟ? କେମିତି ସେ ତାମିଲନାଡୁ ରାଜନୀତିକୁ ଭେଦ କରିବାରେ ସଫଳ ହେଲେ? 2024 ମସିହାରେ ସିନେମା କ୍ୟାରିୟରରେ ଟପ୍ରେ ଥିବାବେଳେ ବିଜୟ ଗଢ଼ିଥିଲେ ରାଜନୈତିକ ଦଳ ଟିଭିକେ। ଲକ୍ଷ୍ୟ ଥିଲା 2026 ବିଧାନସଭା ନିର୍ବାଚନ। ଏଥିପାଇଁ ତାଙ୍କ ଦଳ ସେତେବେଳେ ଲୋକସଭା ନିର୍ବାଚନ ଲଢ଼ିନଥିଲା। ବିଧାନସଭା ନିର୍ବାଚନ ପୂର୍ବରୁ ଟିଭିକେକୁ ଦୁଇ ଦ୍ରାବିଡ଼ୀୟ ଦଳର ବିକଳ୍ପ ଭାବରେ ପ୍ରସ୍ତୁତ କରିଥିଲେ। ସୁପରଷ୍ଟାର ହୋଇଥିବାରୁ ତାମିଲନାଡୁରେ ତାଙ୍କ ପ୍ରଶଂସକମାନଙ୍କର ଏକ ବଡ଼ ଗୋଷ୍ଠୀ ଥିଲା, ଆଉ ଏହାର ଫାଇଦା ତାଙ୍କୁ ମିଳିଥିଲା। ନୂଆ ରାଜନୈତିକ ଦଳ ଭାବରେ ଟିଭିକେ ବହୁତ ଶୀଘ୍ର ଲୋକପ୍ରିୟ ହୋଇଥିଲା। ଅଧିକ ସଂଖ୍ୟାରେ ଯୁବପିଢ଼ି ଓ ସହରୀ ବାସିନ୍ଦା ଏହି ଦଳ ପ୍ରତି ଆକୃଷ୍ଟ ହୋଇଥିଲେ। ସେହିପରି ଡିଏମ୍କେ ପ୍ରତି ଥିବା ଶାସନ ବିରୋଧୀ ହାୱାର ସିଧା ଲାଭ ମଧ୍ୟ ତାଙ୍କ ଦଳକୁ ଯାଇଥିଲା। ତେବେ ନିର୍ବାଚନୀ ଇସ୍ତାହାରରେ ମହିଳା ବର୍ଗ ପାଇଁ ବିଜୟଙ୍କ ଆକର୍ଷଣୀୟ ପ୍ରତିଶ୍ରୁତି ପାଲଟିଥିଲା ମାଷ୍ଟର ଷ୍ଟ୍ରୋକ୍। ଆଉ ରାଜ୍ୟର ମହିଳା ଭୋଟର ଟିଭିକେ ଆଡ଼କୁ ଢଳିଥିଲେ। 2025ରେ ଟିଭିକେ ରାଲି ବେଳେ ଘଟିଥିବା ଦଳାଚକଟା ଘଟଣାକୁ ନେଇ ବିବାଦ ବଢ଼ିଥିଲେ ମଧ୍ୟ ଏହା ତାଙ୍କ ରାଜନୈତିକ କ୍ୟାରିୟରକୁ ସେତେଟା ପ୍ରଭାବିତ କରିପାରିନାହିଁ।
People try to make him into a laughing stock, and they didn't really give him any kind of, they didn't believe his words, or like to start with, people were always suspicious of him, or like they were not sure about his victory or whatever it is. But now everything has come true. See, even unprecedented kind of sweep, this is, I think after MGR, I think people have put him in the place of MGR.
N.T. Rama Rao, MG. Ramachandran ଓ ଜୟଲଳିତାଙ୍କ ପରେ ବିଜୟ ତୃତୀୟ ଅଭିନେତା ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 1974 ମସିହାରେ ଜନ୍ମଗ୍ରହଣ କରିଥିବା ବିଜୟଙ୍କ ବାପା ମା ସିନେମା ଜଗତ ସହ ସମ୍ପୃକ୍ତ ଥିଲେ। ଏଣୁ ସେ ପିଲାଟି ଦିନରୁ ଅଭିନୟ ପ୍ରତି ମନ ବଳାଇଥିଲେ। ପ୍ରଥମେ ଶିଶୁ କଳାକାର ଭାବରେ ଅଭିନୟ କରିବା ପରେ 1992 ମସିହାରେ ସେ ହିରୋ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ବିଜୟଙ୍କ ଅଭିନୀତ ଥୁପାକି, ଥେରି, ମାର୍ଶଲ, ବିଗିଲ ଏବଂ ମାଷ୍ଟର ଭଳି ଚଳଚ୍ଚିତ୍ର ତାଙ୍କୁ ଏକ ମାସ୍ ହିରୋରେ ସଜାଇ ଦେଇଥିଲା। ଆଉ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ଦ୍ୱାରା ଥାଲାପତି ବିଜୟ ଭାବରେ ତାଙ୍କୁ ମିଳିଥିଲା ନୂତନ ଏକ ପରିଚୟ। Bureau report, OTV.